ରାଘବ ଚଢାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ଦିନକୁ ଦିନ କମି କମି ଯାଉଛି। ଆପଣମାନେ ଅନୁମାନ ମଧ୍ୟ କରିପାରିବନି ଏତେ ମାତ୍ରାରେ ରାଘବ ଚଢାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ କମୁଛି। ତେବେ କାହିଁକି ରାଘବ ଚଢାଙ୍କର ଫଲୋଅର୍ସ କମିଛି, ଏ ପଛରେ କ'ଣ ରହିଛି କାରଣ, ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ରାଘବ ଚଢା ଯେତେବେଳେ ଆମ୍ ଆଦମୀ ପାର୍ଟିରୁ ରାଘବ ଚଢାଙ୍କୁ ବାହାର କରାଗଲା, ପରବର୍ତ୍ତୀ ସମୟରେ ରାଘବ ଚଢା କିଛି ସମୟ ପାଇଁ ନୀରବ ବ୍ରତ ଅବଲମ୍ବନ କରିଥିଲେ। ଅର୍ଥାତ୍ ରାଘବ ଚଢା କେଉଁ ଦଳକୁ ଯିବେ, କେଉଁ ରାଜନୈତିକ ଦଳରେ ଅଂଶଗ୍ରହଣ କରିବେ, କ'ଣ କରିବେ, ଏନେଇ ସମସ୍ତଙ୍କ ମନ ଭିତରେ ଗୋଟେ ଇଚ୍ଛୁକତା ଥିଲା, ସନ୍ଦେହ ଥିଲା ରାଘବ ଚଢାଙ୍କୁ ନେଇକି। ବର୍ତ୍ତମାନ ସମୟରେ ରାଘବ ଚଢା ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ସେ ଭାରତୀୟ ଜନତା ପାର୍ଟିରେ ଅଂଶଗ୍ରହଣ କରୁଛନ୍ତି, ଅର୍ଥାତ୍ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ଏବେ ଯେଉଁ କଥାଟି ସାମ୍ନାକୁ ଆସିଛି ତାହା ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି ଆମେ କହିପାରିବା। ଯେତେବେଳେ ରାଘବ ଚଢା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଠିକ୍ ସେହି ସମୟରେ ରାଘବ ଚଢାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ବହୁତ କମିଛି। ଆମେ କହିପାରିବା ପ୍ରତି ମୁହୂର୍ତ୍ତରେ ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ରାଘବ ଚଢାଙ୍କର କମି କମି ଯାଉଛି। ରାଘବ ଚଢାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ଥିଲା 14.7 ମିଲିୟନ, ଆଉ ଏବେ 12.7 ମିଲିୟନ ରହିଛି। ଆପଣ ଚିନ୍ତା କରନ୍ତୁ କେତେ ମାତ୍ରାରେ ରାଘବ ଚଢାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ କମୁଛି, କେତେ ରାପିଡ଼ଲି ଡିକ୍ରିଜ୍ ହେଉଛି ତାଙ୍କ ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ। ଆଉ କୁହାଯାଉଛି ବା ଆଶଙ୍କା କରାଯାଉଛି ରାଘବ ଚଢାଙ୍କର ଫଲୋଅର୍ସ କମିବା ପଛର ଗୋଟିଏ ମାତ୍ର କାରଣ ଚଢା ବିଜେପିରେ ଯୋଗ ଦେବା। ଏହା ହେଉଛି ତାଙ୍କର ବହୁତ ବଡ଼ ଭୁଲ ବୋଲି ବିବେଚନା କରାଯାଉଛି ବା ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। କାରଣ ନା ଭାରତବର୍ଷର ଜେନ୍ଜି ମାନେ ରାଘବ ଚଢାଙ୍କୁ ଭଲ ପାଉଥିଲେ ଆଉ ସେମାନେ ହିଁ ଅଧିକ ଫଲୋ କରିଥିଲେ ରାଘବ ଚଢାଙ୍କୁ। କାହିଁକିନା ରାଘବ ଚଢା ସଂସଦ ଭିତରେ ଯେଉଁଭଳି ଭାବରେ ଯୁକ୍ତି ରଖୁଥିଲେ ଏବଂ ଦେଶର ସୁରକ୍ଷାକୁ ନେଇ, ଦେଶର ମୌଳିକ ସମସ୍ୟାକୁ ନେଇ ସେ ଲୋକସଭାରେ ବକ୍ତବ୍ୟ ରଖୁଥିଲେ, ଆଉ ତାହା ଜେନ୍ଜିମାନଙ୍କୁ ଆକୃଷ୍ଟ କରୁଥିଲା। ବିଜେପି ବା ଶାସକ ଦଳ ଯେଉଁ ଶାସନ ଆଣୁଥିଲେ ବା ଶାସକ ଦଳର ଦୋଷ ତ୍ରୁଟିକୁ ସେ ସାମ୍ନାକୁ ଆଣୁଥିଲେ, ଆଉ ସେତିକି ବେଳେ ଭାରତବର୍ଷର ଜେନ୍ଜି ବା ଯୁବପିଢ଼ି ରାଘବ ଚଢାକୁ ଭଲ ପାଉଥିଲେ ବା ତାଙ୍କର ଏ ଯେଉଁ ବକ୍ତବ୍ୟ, ତାଙ୍କର ଆର୍ଗୁମେଣ୍ଟ କରିବାର ଷ୍ଟାଇଲକୁ ସମସ୍ତେ ଭଲ ପାଉଥିଲେ ଆଉ ତାଙ୍କର ଡାଇହାର୍ଟ ଫ୍ୟାନ୍ ମଧ୍ୟ ଥିଲେ। ଆଉ ଏବେ ଯେତେବେଳେ ରାଘବ ଚଢା ଏ ଭାରତବର୍ଷର ଅଗଣିତ ଜେନ୍ଜିମାନଙ୍କର ଭଲ ପାଇବାକୁ ଧୋକାରେ ପରିଣତ କରି ସିଧାସଳଖ ବିଜେପି ବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତ ଜେନ୍ଜିମାନେ କେଉଁଠି ନା କେଉଁଠି ଅସନ୍ତୋଷ ଅଛନ୍ତି ରାଘବ ଚଢାଙ୍କ ଉପରେ। ଆଉ ଯେଉଁଥିପାଇଁ ଯେଉଁମାନେ ଆଣ୍ଟି ବିଜେପି ଜେନ୍ଜି ସବୁ ରହିଥିଲେ, ଯେଉଁମାନେ ବିଜେପିର ବିପକ୍ଷବାଦୀ ଯୁବକ ସବୁ ରହିଥିଲେ, ସେମାନେ ରାଘବ ଚଢାଙ୍କୁ ସାଇଡ୍ କରିଦେଇଛନ୍ତି, ଅର୍ଥାତ୍ ତାଙ୍କୁ ଅନଫଲୋ କରିଦେଇଛନ୍ତି। ଇଏ ଖବର ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ବଡ଼ ଖବରରେ ପରିଣତ ହୋଇଛି ଦର୍ଶକ ବନ୍ଧୁ। କାରଣ ଦୀର୍ଘ ଦିନ ଧରି ରାଘବ ଚଢାଙ୍କୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ରାଘବ ଚଢା ଚର୍ଚ୍ଚାର ଶିରୋନାମାରେ ଥିଲେ ଏବଂ କେଜରିୱାଲଙ୍କ ଠାରୁ ଦୂରେଇଲା ପରେ ଚଢା କ'ଣ କରିବେ, କେଉଁ ଦଳରେ ଯୋଗ ଦେବେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ରାଘବ ଚଢା ତ ବହୁତ ଭଲ ଭାବରେ ବିଜେପି ସହିତ ହାତ ମିଳାଇ ଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ଚଢାଙ୍କୁ ଯେଉଁ ବିପଦ ପଡ଼ିଛି ବା ଚଢାଙ୍କ ପାଇଁ ଯେଉଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ତାକୁ ରାଘବ ଚଢା କିଭଳି ସମାଧାନ କରିବେ? ସୋସିଆଲ ମିଡ଼ିଆରେ ରାଘବ ଚଢା ଯେତିକି ଫେମସ୍ ଥିଲେ, ଅର୍ଥାତ୍ ସେ ଟ୍ୱିଟର କୁହନ୍ତୁ, ଇନଷ୍ଟା କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଏ ଯେଉଁ ସାମାଜିକ ଗଣମାଧ୍ୟମ ଗୁଡ଼ିକ ରହିଲା, ଏ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ସେ ଯେତେ ଦୂର ଆକ୍ଟିଭ ଥିଲେ, ଯେତେ ଦୂର ସେ ପ୍ରସିଦ୍ଧି ଲାଭ କରିଥିଲେ, ସେ ଜନପ୍ରସିଦ୍ଧିକୁ ସେ କ'ଣ ଆଉ ଫେରି ପାଇବେ? ଆଉ କ'ଣ ସେଇ ତାଙ୍କର ଯେଉଁ ଫ୍ୟାନ୍ ମାନେ ରହିଥିଲେ, ଯେଉଁମାନେ ଅନ୍ଧ ଭଳିଆ ତାଙ୍କୁ ଫଲୋ କରିଥିଲେ, ସେମାନଙ୍କୁ ପୁଣି ଥରେ ସେ ଫେରେଇ ଆଣିପାରିବେ? ଆଉ କ'ଣ ସେମାନଙ୍କର ଭଲ ପାଇବାକୁ ସେ ଜିତି ପାରିବେ? ଏହା ଗୋଟେ ବଡ଼ ପ୍ରଶ୍ନବାଚୀ।
କାରଣ ଯେଉଁ ମାତ୍ରାରେ ତାଙ୍କର ଫଲୋଅର୍ସ କମୁଛି, ସେତିକି ମାତ୍ରାରେ ସେ ଲୋକମାନଙ୍କୁ ପୁଣି ଥରେ ତାଙ୍କ ଭିତରେ ବିଶ୍ୱାସ ଜତେଇବା ରାଘବ ଚଢ଼ାଙ୍କ ପାଇଁ ବହୁତ ବଡ଼ କଷ୍ଟକର ପାଠ ହେବ ଆଗାମୀ ସମୟରେ। ଆଉ ଗୋଟେ ଆଙ୍ଗେଲ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି, ଯେଉଁ ସ୍ଥିତି ପଞ୍ଜାବରେ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। କୁହାଯାଉଛି ଯେ ପଞ୍ଜାବରେ ରାଘବ ଚଢ଼ାଙ୍କ ସପକ୍ଷରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ବିଧାୟକ ରାଘବ ଚଢ଼ାଙ୍କ ସପକ୍ଷରେ ଅଛନ୍ତି, ଅର୍ଥାତ୍ ରାଘବ ଚଢ଼ାଙ୍କ ସହିତ ସେମାନେ ଯୋଡ଼ି ହେବାକୁ ଯାଉଛନ୍ତି। ଇଏ ଚର୍ଚ୍ଚା ସୃଷ୍ଟି ହେଉଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅଛନ୍ତି ଭଗବନ୍ତ ମାନ, ଯିଏକି ଆମ୍ ଆଦମୀ ପାର୍ଟିର ନେତା, ସିଏ ପଞ୍ଜାବରେ ଶାସନ ଭାର ତୁଲାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଘବ ଚଢ଼ା ଆଉ ଆମ୍ ଆଦମୀ ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ଅଦ୍ୟାବଧି ଅଛନ୍ତି ଭଗବନ୍ତ ମାନ, ଏ ଦୁଇ ଜଣଙ୍କ ଭିତରେ ଗୋଟେ କଡ଼ା ରାଜନୈତିକ ପ୍ରତିଦ୍ୱନ୍ଦିତା ଆରମ୍ଭ ହେବ। ଆଉ ଏଇଭଳି ଗୋଟେ ସମୟରେ କୁହାଯାଉଛି ଯେ ପଞ୍ଜାବର 60ରୁ ଉର୍ଦ୍ଧ୍ୱ ବିଧାୟକ ଚଢ଼ାଙ୍କ ସପକ୍ଷରେ ଅଛନ୍ତି। ଆଉ ଯଦି ଯେତେବେଳେ ରାଘବ ଚଢ଼ା ବିଜେପିକୁ ଡେଇଁଛନ୍ତି, ଯଦି ଏ ବିଧାୟକମାନେ, ସଂଖ୍ୟା ଲଘୁ ବିଧାୟକମାନେ ଯଦି ରାଘବ ଚଢ଼ାଙ୍କ ସହିତ ବିଜେପିକୁ ଆସିଯାଆନ୍ତି, ତେବେ ରାଘବ ଚଢ଼ା ଅତି ସହଜରେ ସେଠି ମୁଖ୍ୟମନ୍ତ୍ରୀ ବନିଯିବାର ମଧ୍ୟ ସମ୍ଭାବନା ରହୁଛି। ଏ କଥା ଆଲୋଚନା ହେଉଛି ବା ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ୟା ପଛରେ କେତେ ସତ୍ୟାସତ୍ୟ ରହିଛି, ଏ ଖବର ପଛରେ ସତ କେତେ ଅଛି, ତାହା ଆମେ ଜାଣିନାହୁଁ। କିନ୍ତୁ ଏଭଳି ଗୋଟେ ଚର୍ଚ୍ଚା ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି ଯେ ପଞ୍ଜାବରେ ରାଘବ ଚଢ଼ାଙ୍କର ମୁଖ୍ୟମନ୍ତ୍ରୀ ହେବାର ପାଖାପାଖି 90% ସମ୍ଭାବନା ରହୁଛି, ଯେହେତୁ ପଞ୍ଜାବର 60 ଭାଗରୁ ଉର୍ଦ୍ଧ୍ୱ ବିଧାୟକ ରାଘବ ଚଢ଼ାଙ୍କ ସପକ୍ଷରେ ଅଛନ୍ତି। ଗୋଟିଏ ପଟେ ରାଘବ ଚଢ଼ାଙ୍କ ପ୍ରତି ସମ୍ଭାବନା ସୃଷ୍ଟି ହେଉଛି, ଆଉ ଗୋଟେ ଚଢ଼ାଙ୍କର ଫଲୋଅର୍ସ ଯେଉଁଭଳି ଭାବରେ କମି କମି ଯାଉଛି, ରାଘବ ଚଢ଼ାଙ୍କ ପ୍ରତି ଗୋଟେ ବଡ଼ ଜନସନ୍ତୋଷର ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି। ଏ ଦୁଇଟି ଯାକ ରାଘବ ଚଢ଼ାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସମ୍ଭାବନା କେତେ ଅଛି ଏବଂ ସେ ସମ୍ଭାବନାକୁ କିଭଳି ଭାବରେ ସଫଳତାର ସହିତ ସେ ନିଜ କାମରେ ଲଗାଉଛନ୍ତି ବା ନିଜ ରାଜନୈତିକ କାର୍ଯ୍ୟକଳାପରେ ତାକୁ ବିନିଯୋଗ କରୁଛନ୍ତି, ତାହା ଦୂରର କଥା। କିନ୍ତୁ ବିଶେଷ କରି ସାରା ଭାରତବର୍ଷର ବା ଭାରତୀୟ ଲୋକମାନଙ୍କର ସମସ୍ୟାକୁ ପହଞ୍ଚାଉଥିବା ମୁହଁ ଥିଲେ ରାଘବ ଚଢ଼ା। ଆଉ ଏବେ ଯେତେବେଳେ ସେଇ ରାଘବ ଚଢ଼ାଙ୍କ ପ୍ରତି ଜେନ୍ଜିମାନଙ୍କର ବା ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ଯୁବପିଢ଼ିମାନଙ୍କର ଘୃଣ୍ୟଭାବ ଆସିଯାଇଛି, ଏବେ ପୁଣି ଥରେ ସେଇ ସମାନ ଭଲ ପାଇବା, ସମାନ ପ୍ରଶଂସା ସାଉଁଟିବା ଚଢ଼ାଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟାରେ ପରିଣତ ହେବ। ଏହାକୁ ରାଘବ ଚଢ଼ା ବିଗତ ଦିନରେ କିଭଳି ଆକୁ ସାମ୍ନା କରୁଛନ୍ତି, କ'ଣ ଷ୍ଟ୍ରାଟେଜି ଆପଣେଇ ପୁଣି ଥରେ ନିଜର ପିଆର୍ ସିଏ ଷ୍ଟ୍ରଙ୍ଗ କରୁଛନ୍ତି, ତାହା ଭବିଷ୍ୟତ କହିବ। ତେବେ ଏଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର। ରାଘବ ଚଢ଼ାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ଦିନକୁ ଦିନ କମି କମି ଯାଉଛି। ଆପଣମାନେ ଅନୁମାନ ମଧ୍ୟ କରିପାରିବନି ଏତେ ମାତ୍ରାରେ ରାଘବ ଚଢ଼ାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ କମୁଛି। ତେବେ କାହିଁକି ରାଘବ ଚଢ଼ାଙ୍କର ଫଲୋଅର୍ସ କମିଛି, ଏ ପଛରେ କ'ଣ ରହିଛି କାରଣ, ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ରାଘବ ଚଢ଼ା ଯେତେବେଳେ ଆମ୍ ଆଦମୀ ପାର୍ଟିରୁ ରାଘବ ଚଢ଼ାଙ୍କୁ ବାହାର କରାଗଲା, ପରବର୍ତ୍ତୀ ସମୟରେ ରାଘବ ଚଢ଼ା କିଛି ସମୟ ପାଇଁ ନୀରବ ବ୍ରତ ଅବଲମ୍ବନ କରିଥିଲେ। ଅର୍ଥାତ୍ ରାଘବ ଚଢ଼ା କେଉଁ ଦଳକୁ ଯିବେ, କେଉଁ ରାଜନୈତିକ ଦଳରେ ଅଂଶଗ୍ରହଣ କରିବେ, କ'ଣ କରିବେ, ଏନେଇ ସମସ୍ତଙ୍କ ମନ ଭିତରେ ଗୋଟେ ଇଚ୍ଛୁକତା ଥିଲା, ସନ୍ଦେହ ଥିଲା ରାଘବ ଚଢ଼ାଙ୍କୁ ନେଇକି। ବର୍ତ୍ତମାନ ସମୟରେ ରାଘବ ଚଢ଼ା ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ସେ ଭାରତୀୟ ଜନତା ପାର୍ଟିରେ ଅଂଶଗ୍ରହଣ କରୁଛନ୍ତି, ଅର୍ଥାତ୍ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ଏବେ ଯେଉଁ କଥାଟି ସାମ୍ନାକୁ ଆସିଛି ତାହା ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି ଆମେ କହିପାରିବା। ଯେତେବେଳେ ରାଘବ ଚଢ଼ା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଠିକ୍ ସେହି ସମୟରେ ରାଘବ ଚଢ଼ାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ବହୁତ କମିଛି। ଆମେ କହିପାରିବା ପ୍ରତି ମୁହୂର୍ତ୍ତରେ ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ରାଘବ ଚଢ଼ାଙ୍କର କମି କମି ଯାଉଛି। ରାଘବ ଚଢ଼ାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ଥିଲା 14.7 ମିଲିୟନ, ଆଉ ଏବେ 12.7 ମିଲିୟନ ରହିଛି। ଆପଣ ଚିନ୍ତା କରନ୍ତୁ କେତେ ମାତ୍ରାରେ ରାଘବ ଚଢ଼ାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ କମୁଛି।
କେତେ ରାପିଡ଼ଲି ଡିକ୍ରିଜ୍ ହେଉଛି ତାଙ୍କ ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ। ଆଉ କୁହାଯାଉଛି ବା ଆଶଙ୍କା କରାଯାଉଛି, ରାଘବ ଚଢାଙ୍କର ଫଲୋଅର୍ସ କମିବା ପଛର ଗୋଟିଏ ମାତ୍ର କାରଣ ଚଢା ବିଜେପିରେ ଯୋଗ ଦେବା। ଏହା ହେଉଛି ତାଙ୍କର ବହୁତ ବଡ଼ ଭୁଲ ବୋଲି ବିବେଚନା କରାଯାଉଛି ବା ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। କାରଣ ନା ଭାରତବର୍ଷର ଜେନ୍ଜି ମାନେ ରାଘବ ଚଢାଙ୍କୁ ଭଲ ପାଉଥିଲେ ଆଉ ସେମାନେ ହିଁ ଅଧିକ ଫଲୋ କରିଥିଲେ ରାଘବ ଚଢାଙ୍କୁ। କାହିଁକିନା ରାଘବ ଚଢା ସଂସଦ ଭିତରେ ଯେଉଁଭଳି ଭାବରେ ଯୁକ୍ତି ରଖୁଥିଲେ ଏବଂ ଦେଶର ସୁରକ୍ଷାକୁ ନେଇ, ଦେଶର ମୌଳିକ ସମସ୍ୟାକୁ ନେଇ ସେ ଲୋକସଭାରେ ବକ୍ତବ୍ୟ ରଖୁଥିଲେ ଆଉ ତାହା ଜେନ୍ଜିମାନଙ୍କୁ ଆକୃଷ୍ଟ କରୁଥିଲା। ବିଜେପି ବା ଶାସକ ଦଳ ଯେଉଁ ଶାସନ ଆଣୁଥିଲେ ବା ଶାସକ ଦଳର ଦୋଷ ତ୍ରୁଟିକୁ ସେ ସାମ୍ନାକୁ ଆଣୁଥିଲେ, ଆଉ ସେତିକି ବେଳେ ଭାରତବର୍ଷର ଜେନ୍ଜି ବା ଯୁବପିଢ଼ି ରାଘବ ଚଢାକୁ ଭଲ ପାଉଥିଲେ ବା ତାଙ୍କର ଏ ଯେଉଁ ବକ୍ତବ୍ୟ, ତାଙ୍କର ଆର୍ଗୁମେଣ୍ଟ କରିବାର ଷ୍ଟାଇଲକୁ ସମସ୍ତେ ଭଲ ପାଉଥିଲେ ଆଉ ତାଙ୍କର ଡାଇହାର୍ଟ ଫ୍ୟାନ୍ ମଧ୍ୟ ଥିଲେ। ଆଉ ଏବେ ଯେତେବେଳେ ରାଘବ ଚଢା ଏ ଭାରତବର୍ଷର ଅଗଣିତ ଜେନ୍ଜିମାନଙ୍କର ଭଲ ପାଇବାକୁ ଧୋକାରେ ପରିଣତ କରି ସିଧାସଳଖ ବିଜେପି ବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତ ଜେନ୍ଜିମାନେ କେଉଁଠି ନା କେଉଁଠି ଅସନ୍ତୋଷ ଅଛନ୍ତି ରାଘବ ଚଢାଙ୍କ ଉପରେ। ଆଉ ଯେଉଁଥିପାଇଁ ଯେଉଁମାନେ ଆଣ୍ଟି ବିଜେପି ଜେନ୍ଜି ସବୁ ରହିଥିଲେ, ଯେଉଁମାନେ ବିଜେପିର ବିପକ୍ଷବାଦୀ ଯୁବକ ସବୁ ରହିଥିଲେ, ସେମାନେ ରାଘବ ଚଢାଙ୍କୁ ସାଇଡ୍ କରିଦେଇଛନ୍ତି, ଅର୍ଥାତ୍ ତାଙ୍କୁ ଅନଫଲୋ କରିଦେଇଛନ୍ତି। ଇଏ ଖବର ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ବଡ଼ ଖବରରେ ପରିଣତ ହୋଇଛି ଦର୍ଶକ ବନ୍ଧୁ। କାରଣ ଦୀର୍ଘ ଦିନ ଧରି ରାଘବ ଚଢାଙ୍କୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ରାଘବ ଚଢା ଚର୍ଚ୍ଚାର ଶିରୋନାମାରେ ଥିଲେ ଏବଂ କେଜରିୱାଲଙ୍କ ଠାରୁ ଦୂରେଇଲା ପରେ ଚଢା କ'ଣ କରିବେ, କେଉଁ ଦଳରେ ଯୋଗ ଦେବେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ରାଘବ ଚଢା ତ ବହୁତ ଭଲ ଭାବରେ ବିଜେପି ସହିତ ହାତ ମିଳାଇ ଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ଚଢାଙ୍କୁ ଯେଉଁ ବିପଦ ପଡ଼ିଛି ବା ଚଢାଙ୍କ ପାଇଁ ଯେଉଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ତାକୁ ରାଘବ ଚଢା କିଭଳି ସମାଧାନ କରିବେ? ସୋସିଆଲ ମିଡ଼ିଆରେ ରାଘବ ଚଢା ଯେତିକି ଫେମସ୍ ଥିଲେ, ଅର୍ଥାତ୍ ସେ ଟ୍ୱିଟର କୁହନ୍ତୁ, ଇନଷ୍ଟା କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଏ ଯେଉଁ ସାମାଜିକ ଗଣମାଧ୍ୟମ ଗୁଡ଼ିକ ରହିଲା, ଏ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ସେ ଯେତେ ଦୂର ଆକ୍ଟିଭ ଥିଲେ, ଯେତେ ଦୂର ସେ ପ୍ରସିଦ୍ଧି ଲାଭ କରିଥିଲେ, ସେ ଜନପ୍ରସିଦ୍ଧିକୁ ସେ କ'ଣ ଆଉ ଫେରି ପାଇବେ? ଆଉ କ'ଣ ସେଇ ତାଙ୍କର ଯେଉଁ ଫ୍ୟାନ୍ ମାନେ ରହିଥିଲେ, ଯେଉଁମାନେ ଅନ୍ଧ ଭଳିଆ ତାଙ୍କୁ ଫଲୋ କରିଥିଲେ, ସେମାନଙ୍କୁ ପୁଣି ଥରେ ସେ ଫେରେଇ ଆଣିପାରିବେ? ଆଉ କ'ଣ ସେମାନଙ୍କର ଭଲ ପାଇବାକୁ ସେ ଜିତି ପାରିବେ? ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଯେଉଁ ମାତ୍ରାରେ ତାଙ୍କର ଫଲୋଅର୍ସ କମୁଛି, ସେତିକି ମାତ୍ରାରେ ସେ ଲୋକମାନଙ୍କୁ ପୁଣି ଥରେ ତାଙ୍କ ଭିତରେ ବିଶ୍ୱାସ ଜତେଇବା ରାଘବ ଚଢାଙ୍କ ପାଇଁ ବହୁତ ବଡ଼ କଷ୍ଟକର ପାଠ ହେବ ଆଗାମୀ ସମୟରେ। ଆଉ ଗୋଟେ ଆଙ୍ଗେଲ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି, ଯେଉଁ ସ୍ଥିତି ପଞ୍ଜାବରେ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। କୁହାଯାଉଛି ଯେ ପଞ୍ଜାବରେ ରାଘବ ଚଢାଙ୍କ ସପକ୍ଷରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ବିଧାୟକ ରାଘବ ଚଢାଙ୍କ ସପକ୍ଷରେ ଅଛନ୍ତି, ଅର୍ଥାତ୍ ରାଘବ ଚଢାଙ୍କ ସହିତ ସେମାନେ ଯୋଡ଼ି ହେବାକୁ ଯାଉଛନ୍ତି। ଇଏ ଚର୍ଚ୍ଚା ସୃଷ୍ଟି ହେଉଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅଛନ୍ତି ଭଗବତ ମାନ, ଯିଏକି ଆମ୍ ଆଦମୀ ପାର୍ଟିର ନେତା, ସିଏ ପଞ୍ଜାବରେ ଶାସନ ଭାର ତୁଲାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଘବ ଚଢା ଆଉ ଆମ୍ ଆଦମୀ ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ଅଦ୍ୟାବଧି ଅଛନ୍ତି ଭଗବନ୍ତ ମାନ, ଏ ଦୁଇ ଜଣଙ୍କ ଭିତରେ ଗୋଟେ କଡ଼ା ରାଜନୈତିକ ପ୍ରତିଦ୍ୱନ୍ଦିତା ଆରମ୍ଭ ହେବ। ଆଉ ଏଇଭଳି ଗୋଟେ ସମୟରେ କୁହାଯାଉଛି ଯେ ପଞ୍ଜାବର 60ରୁ ଉର୍ଦ୍ଧ୍ୱ ବିଧାୟକ ଚଢ଼ାଙ୍କ ସପକ୍ଷରେ ଅଛନ୍ତି। ଆଉ ଯଦି ଯେତେବେଳେ ରାଘବ ଚଢା ବିଜେପିକୁ ଡେଇଁଛନ୍ତି, ଯଦି ଏ ବିଧାୟକମାନେ, ସଂଖ୍ୟା ଲଘୁ ବିଧାୟକମାନେ ଯଦି ରାଘବ ଚଢାଙ୍କ ସହିତ ବିଜେପିକୁ ଆସିଯାଆନ୍ତି, ତେବେ ରାଘବ ଚଢା ଅତି ସହଜରେ ସେଠି ମୁଖ୍ୟମନ୍ତ୍ରୀ ବନିଯିବାର ମଧ୍ୟ ସମ୍ଭାବନା ରହୁଛି। ଏ କଥା ଆଲୋଚନା ହେଉଛି ବା ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ୟା ପଛରେ କେତେ ସତ୍ୟାସତ୍ୟ ରହିଛି, ଏ ଖବର ପଛରେ ସତ କେତେ ଅଛି, ତାହା ଆମେ ଜାଣିନାହୁଁ। କିନ୍ତୁ ଏଭଳି ଗୋଟେ ଚର୍ଚ୍ଚା ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି ଯେ ପଞ୍ଜାବରେ ରାଘବ ଚଢାଙ୍କର ମୁଖ୍ୟମନ୍ତ୍ରୀ ହେବାର ପାଖାପାଖି 90% ସମ୍ଭାବନା ରହୁଛି, ଯେହେତୁ ପଞ୍ଜାବର 60 ଭାଗରୁ ଉର୍ଦ୍ଧ୍ୱ ବିଧାୟକ ରାଘବ ଚଢାଙ୍କ ସପକ୍ଷରେ ଅଛନ୍ତି। ଗୋଟିଏ ପଟେ ରାଘବ ଚଢାଙ୍କ ପ୍ରତି ସମ୍ଭାବନା ସୃଷ୍ଟି ହେଉଛି, ଆଉ ଗୋଟେ ଚଢାଙ୍କର ଫଲୋଅର୍ସ ଯେଉଁଭଳି ଭାବରେ କମି କମି ଯାଉଛି, ରାଘବ ଚଢ଼ାଙ୍କ ପ୍ରତି ଗୋଟେ ବଡ଼ ଜନ ସନ୍ତୋଷର ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି। ଏ ଦୁଇଟି ଯାକ ରାଘବ ଚଢ଼ାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସମ୍ଭାବନା କେତେ ଅଛି ଏବଂ ସେ ସମ୍ଭାବନାକୁ କିଭଳି ଭାବରେ ସଫଳତାର ସହିତ ସେ ନିଜ କାମରେ ଲଗାଉଛନ୍ତି ବା ନିଜ ରାଜନୈତିକ କାର୍ଯ୍ୟକଳାପରେ ତାକୁ ବିନିଯୋଗ କରୁଛନ୍ତି, ତାହା ଦୂରର କଥା। କିନ୍ତୁ ବିଶେଷ କରି ସାରା ଭାରତବର୍ଷର ବା ଭାରତୀୟ ଲୋକମାନଙ୍କର ସମସ୍ୟାକୁ ପହଞ୍ଚାଉଥିବା ମୁହଁ ଥିଲେ ରାଘବ ଚଢ଼ା। ଆଉ ଏବେ ଯେତେବେଳେ ସେଇ ରାଘବ ଚଢ଼ାଙ୍କ ପ୍ରତି ଜେନ୍ଜିମାନଙ୍କର ବା ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ଯୁବପିଢ଼ିମାନଙ୍କର ଘୃଣ୍ୟ ଭାବ ଆସିଯାଇଛି, ଏବେ ପୁଣି ଥରେ ସେଇ ସମାନ ଭଲ ପାଇବା, ସମାନ ପ୍ରଶଂସା ସାଉଁଟିବା ଚଢ଼ାଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟାରେ ପରିଣତ ହେବ। ଏହାକୁ ରାଘବ ଚଢ଼ା ବିଗତ ଦିନରେ କିଭଳି ଆକୁ ସାମ୍ନା କରୁଛନ୍ତି, କ'ଣ ଷ୍ଟ୍ରାଟେଜି ଆପଣେଇ ପୁଣି ଥରେ ନିଜର ପିଆର୍ ସିଏ ଷ୍ଟ୍ରଙ୍ଗ କରୁଛନ୍ତି, ତାହା ଭବିଷ୍ୟତ କହିବ। ତେବେ ଏଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର। ରାଘବ ଚଢ଼ାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ଦିନକୁ ଦିନ କମି କମି ଯାଉଛି। ଆପଣମାନେ ଅନୁମାନ ମଧ୍ୟ କରିପାରିବନି ଏତେ ମାତ୍ରାରେ ରାଘବ ଚଢ଼ାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ କମୁଛି। ତେବେ କାହିଁକି ରାଘବ ଚଢ଼ାଙ୍କର ଫଲୋଅର୍ସ କମିଛି, ଏ ପଛରେ କ'ଣ ରହିଛି କାରଣ, ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ରାଘବ ଚଢ଼ା ଯେତେବେଳେ ଆମ୍ ଆଦମୀ ପାର୍ଟିରୁ ରାଘବ ଚଢ଼ାଙ୍କୁ ବାହାର କରାଗଲା, ପରବର୍ତ୍ତୀ ସମୟରେ ରାଘବ ଚଢ଼ା କିଛି ସମୟ ପାଇଁ ନୀରବ ବ୍ରତ ଅବଲମ୍ବନ କରିଥିଲେ। ଅର୍ଥାତ୍ ରାଘବ ଚଢ଼ା କେଉଁ ଦଳକୁ ଯିବେ, କେଉଁ ରାଜନୈତିକ ଦଳରେ ଅଂଶଗ୍ରହଣ କରିବେ, କ'ଣ କରିବେ, ଏନେଇ ସମସ୍ତଙ୍କ ମନ ଭିତରେ ଗୋଟେ ଇଚ୍ଛୁକତା ଥିଲା, ସନ୍ଦେହ ଥିଲା ରାଘବ ଚଢ଼ାଙ୍କୁ ନେଇକି। ବର୍ତ୍ତମାନ ସମୟରେ ରାଘବ ଚଢ଼ା ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ସେ ଭାରତୀୟ ଜନତା ପାର୍ଟିରେ ଅଂଶଗ୍ରହଣ କରୁଛନ୍ତି, ଅର୍ଥାତ୍ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ଏବେ ଯେଉଁ କଥାଟି ସାମ୍ନାକୁ ଆସିଛି ତାହା ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି ଆମେ କହିପାରିବା। ଯେତେବେଳେ ରାଘବ ଚଢ଼ା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଠିକ୍ ସେହି ସମୟରେ ରାଘବ ଚଢ଼ାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ବହୁତ କମିଛି। ଆମେ କହିପାରିବା ପ୍ରତି ମୁହୂର୍ତ୍ତରେ ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ରାଘବ ଚଢ଼ାଙ୍କର କମି କମି ଯାଉଛି। ରାଘବ ଚଢ଼ାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ ଥିଲା 14.7 ମିଲିୟନ, ଆଉ ଏବେ 12.7 ମିଲିୟନ ରହିଛି। ଆପଣ ଚିନ୍ତା କରନ୍ତୁ କେତେ ମାତ୍ରାରେ ରାଘବ ଚଢ଼ାଙ୍କର ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ କମୁଛି, କେତେ ରାପିଡ଼ଲି ଡିକ୍ରିଜ୍ ହେଉଛି ତାଙ୍କ ଇନଷ୍ଟା ଆକାଉଣ୍ଟର ଫଲୋଅର୍ସ। ଆଉ କୁହାଯାଉଛି ବା ଆଶଙ୍କା କରାଯାଉଛି ରାଘବ ଚଢ଼ାଙ୍କର ଫଲୋଅର୍ସ କମିବା ପଛର ଗୋଟିଏ ମାତ୍ର କାରଣ ଚଢ଼ା ବିଜେପିରେ ଯୋଗ ଦେବା। ଏହା ହେଉଛି ତାଙ୍କର ବହୁତ ବଡ଼ ଭୁଲ ବୋଲି ବିବେଚନା କରାଯାଉଛି ବା ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। କାରଣ ନା ଭାରତବର୍ଷର ଜେନ୍ଜି ମାନେ ରାଘବ ଚଢ଼ାଙ୍କୁ ଭଲ ପାଉଥିଲେ ଆଉ ସେମାନେ ହିଁ ଅଧିକ ଫଲୋ କରିଥିଲେ ରାଘବ ଚଢ଼ାଙ୍କୁ। କାହିଁକିନା ରାଘବ ଚଢ଼ା ସଂସଦ ଭିତରେ ଯେଉଁଭଳି ଭାବରେ ଯୁକ୍ତି ରଖୁଥିଲେ ଏବଂ ଦେଶର ସୁରକ୍ଷାକୁ ନେଇ, ଦେଶର ମୌଳିକ ସମସ୍ୟାକୁ ନେଇ ସେ ଲୋକସଭାରେ ବକ୍ତବ୍ୟ ରଖୁଥିଲେ, ଆଉ ତାହା ଜେନ୍ଜିମାନଙ୍କୁ ଆକୃଷ୍ଟ କରୁଥିଲା। ବିଜେପି ବା ଶାସକ ଦଳ ଯେଉଁ ଶାସନ ଆଣୁଥିଲେ ବା ଶାସକ ଦଳର ଦୋଷ ତ୍ରୁଟିକୁ ସେ ସାମ୍ନାକୁ ଆଣୁଥିଲେ, ଆଉ ସେତିକି ବେଳେ ଭାରତବର୍ଷର ଜେନ୍ଜି ବା ଯୁବପିଢ଼ି ରାଘବ ଚଢ଼ାକୁ ଭଲ ପାଉଥିଲେ ବା ତାଙ୍କର ଏ ଯେଉଁ ବକ୍ତବ୍ୟ, ତାଙ୍କର ଆର୍ଗୁମେଣ୍ଟ କରିବାର ଷ୍ଟାଇଲକୁ ସମସ୍ତେ ଭଲ ପାଉଥିଲେ ଆଉ ତାଙ୍କର ଡାଇହାର୍ଟ ଫ୍ୟାନ୍ ମଧ୍ୟ ଥିଲେ। ଆଉ ଏବେ ଯେତେବେଳେ ରାଘବ ଚଢ଼ା ଏ ଭାରତବର୍ଷର ଅଗଣିତ ଜେନ୍ଜିମାନଙ୍କର ଭଲ ପାଇବାକୁ ଧୋକାରେ ପରିଣତ କରି ସିଧାସଳଖ ବିଜେପି ବା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତ ଜେନ୍ଜିମାନେ କେଉଁଠି ନା କେଉଁଠି ଅସନ୍ତୋଷ ଅଛନ୍ତି ରାଘବ ଚଢ଼ାଙ୍କ ଉପରେ। ଆଉ ଯେଉଁଥିପାଇଁ ଯେଉଁମାନେ ଆଣ୍ଟି ବିଜେପି ଜେନ୍ଜି ସବୁ ରହିଥିଲେ, ଯେଉଁମାନେ ବିଜେପିର ବିପକ୍ଷବାଦୀ ଯୁବକ ସବୁ ରହିଥିଲେ, ସେମାନେ ରାଘବ ଚଢ଼ାଙ୍କୁ ସାଇଡ଼୍ କରିଦେଇଛନ୍ତି, ଅର୍ଥାତ୍ ତାଙ୍କୁ ଅନଫଲୋ କରିଦେଇଛନ୍ତି। ଇଏ ଖବର ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ବଡ଼ ଖବରରେ ପରିଣତ ହୋଇଛି ଦର୍ଶକ ବନ୍ଧୁ। କାରଣ ଦୀର୍ଘ ଦିନ ଧରି ରାଘବ ଚଢାଙ୍କୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ରାଘବ ଚଢା ଚର୍ଚ୍ଚାର ଶିରୋନାମାରେ ଥିଲେ ଏବଂ କେଜରିୱାଲଙ୍କ ଠାରୁ ଦୂରେଇଲା ପରେ ଚଢା କ'ଣ କରିବେ, କେଉଁ ଦଳରେ ଯୋଗ ଦେବେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ରାଘବ ଚଢା ତ ବହୁତ ଭଲ ଭାବରେ ବିଜେପି ସହିତ ହାତ ମିଳାଇ ଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ଚଢାଙ୍କୁ ଯେଉଁ ବିପଦ ପଡ଼ିଛି ବା ଚଢ଼ାଙ୍କ ପାଇଁ ଯେଉଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ତାକୁ ରାଘବ ଚଢା କିଭଳି ସମାଧାନ କରିବେ? ସୋସିଆଲ ମିଡ଼ିଆରେ ରାଘବ ଚଢା ଯେତିକି ଫେମସ୍ ଥିଲେ, ଅର୍ଥାତ୍ ସେ ଟ୍ୱିଟର କୁହନ୍ତୁ, ଇନଷ୍ଟା କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ଏ ଯେଉଁ ସାମାଜିକ ଗଣମାଧ୍ୟମ ଗୁଡ଼ିକ ରହିଲା, ଏ ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ସେ ଯେତେ ଦୂର ଆକ୍ଟିଭ ଥିଲେ, ଯେତେ ଦୂର ସେ ପ୍ରସିଦ୍ଧି ଲାଭ କରିଥିଲେ, ସେ ଜନପ୍ରସିଦ୍ଧିକୁ ସେ କ'ଣ ଆଉ ଫେରି ପାଇବେ? ଆଉ କ'ଣ ସେଇ ତାଙ୍କର ଯେଉଁ ଫ୍ୟାନ୍ ମାନେ ରହିଥିଲେ, ଯେଉଁମାନେ ଅନ୍ଧ ଭଳିଆ ତାଙ୍କୁ ଫଲୋ କରିଥିଲେ, ସେମାନଙ୍କୁ ପୁଣି ଥରେ ସେ ଫେରେଇ ଆଣିପାରିବେ? ଆଉ କ'ଣ ସେମାନଙ୍କର ଭଲ ପାଇବାକୁ ସେ ଜିତି ପାରିବେ? ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଯେଉଁ ମାତ୍ରାରେ ତାଙ୍କର ଫଲୋଅର୍ସ କମୁଛି, ସେତିକି ମାତ୍ରାରେ ସେ ଲୋକମାନଙ୍କୁ ପୁଣି ଥରେ ତାଙ୍କ ଭିତରେ ବିଶ୍ୱାସ ଜତେଇବା ରାଘବ ଚଢାଙ୍କ ପାଇଁ ବହୁତ ବଡ଼ କଷ୍ଟକର ପାଠ ହେବ ଆଗାମୀ ସମୟରେ। ଆଉ ଗୋଟେ ଆଙ୍ଗେଲ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି, ଯେଉଁ ସ୍ଥିତି ପଞ୍ଜାବରେ ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ। କୁହାଯାଉଛି ଯେ ପଞ୍ଜାବରେ ରାଘବ ଚଢାଙ୍କ ସପକ୍ଷରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ବିଧାୟକ ରାଘବ ଚଢାଙ୍କ ସପକ୍ଷରେ ଅଛନ୍ତି, ଅର୍ଥାତ୍ ରାଘବ ଚଢାଙ୍କ ସହିତ ସେମାନେ ଯୋଡ଼ି ହେବାକୁ ଯାଉଛନ୍ତି। ଇଏ ଚର୍ଚ୍ଚା ସୃଷ୍ଟି ହେଉଛି। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅଛନ୍ତି ଭଗବତ ମାନ, ଯିଏକି ଆମ୍ ଆଦମୀ ପାର୍ଟିର ନେତା, ସିଏ ପଞ୍ଜାବରେ ଶାସନ ଭାର ତୁଲାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଘବ ଚଢା ଆଉ ଆମ୍ ଆଦମୀ ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ଅଦ୍ୟାବଧି ଅଛନ୍ତି ଭଗବନ୍ତ ମାନ, ଏ ଦୁଇ ଜଣଙ୍କ ଭିତରେ ଗୋଟେ କଡ଼ା ରାଜନୈତିକ ପ୍ରତିଦ୍ୱନ୍ଦିତା ଆରମ୍ଭ ହେବ। ଆଉ ଏଇଭଳି ଗୋଟେ ସମୟରେ କୁହାଯାଉଛି ଯେ ପଞ୍ଜାବର 60ରୁ ଉର୍ଦ୍ଧ୍ୱ ବିଧାୟକ ଚଢ଼ାଙ୍କ ସପକ୍ଷରେ ଅଛନ୍ତି। ଆଉ ଯଦି ଯେତେବେଳେ ରାଘବ ଚଢା ବିଜେପିକୁ ଡେଇଛନ୍ତି, ଯଦି ଏ ବିଧାୟକମାନେ, ସଂଖ୍ୟା ଲଘୁ ବିଧାୟକମାନେ ଯଦି ରାଘବ ଚଢାଙ୍କ ସହିତ ବିଜେପିକୁ ଆସିଯାଆନ୍ତି, ତେବେ ରାଘବ ଚଢା ଅତି ସହଜରେ ସେଠି ମୁଖ୍ୟମନ୍ତ୍ରୀ ବନିଯିବାର ମଧ୍ୟ ସମ୍ଭାବନା ରହୁଛି। ଏ କଥା ଆଲୋଚନା ହେଉଛି ବା ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ୟା ପଛରେ କେତେ ସତ୍ୟାସତ୍ୟ ରହିଛି, ଏ ଖବର ପଛରେ ସତ କେତେ ଅଛି, ତାହା ଆମେ ଜାଣିନାହୁଁ। କିନ୍ତୁ ଏଭଳି ଗୋଟେ ଚର୍ଚ୍ଚା ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି ଯେ ପଞ୍ଜାବରେ ରାଘବ ଚଢାଙ୍କର ମୁଖ୍ୟମନ୍ତ୍ରୀ ହେବାର ପାଖାପାଖି 90% ସମ୍ଭାବନା ରହୁଛି, ଯେହେତୁ ପଞ୍ଜାବର 60 ଭାଗରୁ ଉର୍ଦ୍ଧ୍ୱ ବିଧାୟକ ରାଘବ ଚଢାଙ୍କ ସପକ୍ଷରେ ଅଛନ୍ତି। ଗୋଟିଏ ପଟେ ରାଘବ ଚଢାଙ୍କ ପ୍ରତି ସମ୍ଭାବନା ସୃଷ୍ଟି ହେଉଛି, ଆଉ ଗୋଟେ ଚଢାଙ୍କର ଫଲୋଅର୍ସ ଯେଉଁଭଳି ଭାବରେ କମି କମି ଯାଉଛି, ରାଘବ ଚଢାଙ୍କ ପ୍ରତି ଗୋଟେ ବଡ଼ ଜନ ସନ୍ତୋଷର ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି। ଏ ଦୁଇଟି ଯାକ ରାଘବ ଚଢାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସମ୍ଭାବନା କେତେ ଅଛି ଏବଂ ସେ ସମ୍ଭାବନାକୁ କିଭଳି ଭାବରେ ସଫଳତାର ସହିତ ସେ ନିଜ କାମରେ ଲଗାଉଛନ୍ତି ବା ନିଜ ରାଜନୈତିକ କାର୍ଯ୍ୟକଳାପରେ ତାକୁ ବିନିଯୋଗ କରୁଛନ୍ତି, ତାହା ଦୂରର କଥା। କିନ୍ତୁ ବିଶେଷ କରି ସାରା ଭାରତବର୍ଷର ବା ଭାରତୀୟ ଲୋକମାନଙ୍କର ସମସ୍ୟାକୁ ପହଞ୍ଚାଉଥିବା ମୁହଁ ଥିଲେ ରାଘବ ଚଢା। ଆଉ ଏବେ ଯେତେବେଳେ ସେଇ ରାଘବ ଚଢାଙ୍କ ପ୍ରତି ଜେଞ୍ଜିମାନଙ୍କର ବା ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ଯୁବପିଢ଼ିମାନଙ୍କର ଘୃଣ୍ୟ ଭାବ ଆସିଯାଇଛି, ଏବେ ପୁଣି ଥରେ ସେଇ ସମାନ ଭଲ ପାଇବା, ସମାନ ପ୍ରଶଂସା ସାଉଁଟିବା ଚଢ଼ାଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟାରେ ପରିଣତ ହେବ। ଏହାକୁ ରାଘବ ଚଢା ବିଗତ ଦିନରେ କିଭଳି ଆକୁ ସାମ୍ନା କରୁଛନ୍ତି, କ'ଣ ଷ୍ଟ୍ରାଟେଜି ଆପଣେଇ ପୁଣି ଥରେ ନିଜର PR ସିଏ ଷ୍ଟ୍ରଙ୍ଗ କରୁଛନ୍ତି, ତାହା ଭବିଷ୍ୟତ କହିବ। ତେବେ ଏଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।